ଭାଗ୍ୟ ବଦଳାଇଛି ବିଜୁ ପକ୍କା ଘର ଯୋଜନା। ଘରହୀନ, ଭୂମିହୀନ ଗରିବମାନେ ଏହି ଯୋଜନାରେ ପକ୍କା ଘର ପାଇଛନ୍ତି। ଯୋଜନାର ସଫଳ ରୂପାୟନ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଲୋକମାନେ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଗଜପତି ଜିଲ୍ଲା ଶବରପଲ୍ଲୀ ପଞ୍ଚାୟତ କାନ୍ଦୁଲସାହି ଗାଁର ଦିବ୍ୟାଙ୍ଗ ଗୁଡ଼ି ରଇତ କହିପାରନ୍ତିନି କି ଶୁଣିପାରନ୍ତିନି। ପୂର୍ବରୁ ଘର ନଥିବାରୁ ସେ ଦୁର୍ଦିନରେ ଜୀବନଯାପନ କରୁଥିଲେ। ହେଲେ ଏବେ ବିଜୁ ପକ୍କା ଘର ଯୋଜନାରେ ଘର ପାଇ ବେଶ୍ ଖୁସି। ସେହିପରି ଶବରପଲ୍ଲୀ ଗାଁର ଅର୍ଜୁନ ରଇତ ତିତଲି ବାତ୍ୟାରେ ତାଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଥିଲା। ଏବେ ସେ ବିଜୁ ପକ୍କା ଘର ଯୋଜନାରେ ଘର ପାଇ ନୂଆ ଗୃହରେ ପ୍ରବେଶ କରିବାକୁ ଯାଉଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ପୂର୍ବରୁ ତ ଆମେ ଚଣ ଘର ରହିଥିଲୁ, ଆଉ ଘର ଖଣ୍ଡେ ବି ନଥିଲା। ଆଉ ସରକାରଙ୍କ ଦ୍ୱାରା ଆମେ ଛାତ ଘରଟି ପାଇଛୁ। ଏବେ ବର୍ତ୍ତମାନ ପାଇଁ ଟିକେ ଭଲରେ ଅଛୁ। ସରକାରଙ୍କ ଦ୍ୱାରା ସାହାଯ୍ୟ କରିଥିବା ଯୋଗୁଁ ଟିକେ ଖୁସିରେ ଅଛୁ।
ତିତଲି ଦ୍ୱାରା ଆଜ୍ଞା ସବୁ ପବନ ଆସିଲା ଯେତେବେଳେ ତ ଉଡ଼େଇ ନେଇଗଲା। ଆଉ ସେ ଦ୍ୱାରା ଆମେ ରହିପାରିଲୁନି, ସ୍କୁଲ ଘର ଧାଇଁଲୁ ସବୁ। ଆଉ ସରକାର ଆଉ ସାହାଯ୍ୟ କଲେ ସାର୍ ଆମକୁ ଟିକେ ସେ ଗୋଟେ ବିଜୁ ଇଏ ଗୋଟେ ଇଏକୁ, ହଁ, ବିଜୁ ପକ୍କା ଘରେ ମିଳିଲା ବୋଲି ଟିକେ ଛାତଟି ପକେଇଦେଲି। ଆଉ
ପୋଢ଼ାସିଂ ଗାଁର ଲଳିତା ରଇତ ମଧ୍ୟ ଲାଭ ଉଠାଇଛନ୍ତି ଏହି ଯୋଜନାରେ। ଅଗ୍ନିକାଣ୍ଡରେ ଘର ଜଳିଗଲା ପରେ ବେସାହାରା ହୋଇପଡ଼ିଥିଲେ। ଏମାନଙ୍କ ପାଇଁ ବରଦାନ ସାଜିଛି ସରକାରଙ୍କ ବିଜୁ ପକ୍କା ଘର ଯୋଜନା।
ଇଏ ଦୁପିଟା ମଶାରେ ରଖିଲୁ, ତଳେ ମଶାରୀ ଟାଣିକି ଶୋଇଥିଲୁ। କିରୋସିନ ଢାଳିକି ଇଏ ପଡ଼ିଗଲା ତଳେ, ଝିଅ ବି ମରିଗଲା। ଛାଡ଼ ଘର ତ ରହିଥିଲୁ।
ଏବେ ଖୁସି ଲାଗୁଛି ବିଜୁ ପକ୍କା ଘର ପାଇଛନ୍ତି?
ହଇ, ଖୁସି ଲାଗୁଛି।
ଏ ମାଆଟି ପୁରା ପୋଡ଼ି ଯାଇଛନ୍ତି ଆଉ ତାଙ୍କର ଘରର ଅବସ୍ଥା ଦେଖି ମୋତେ ବି ବହୁତ ଦୁଃଖ ଲାଗିଥିଲା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ବିଡ଼ିଓ ସାର୍ଙ୍କୁ ଜଣେଇଥିଲି। ସେ ସାଙ୍ଗେ ସାଙ୍ଗେ ତାର ଚିକିତ୍ସା ପାଇଁ ମଧ୍ୟ 20,000 ଟଙ୍କା ଯୋଗାଇ ଦେଇଥିଲେ ଗୋଟିଏ ଦିନ ଭିତରେ। ଏମାନେ ପୂର୍ବରୁ ପୁରା ଝାଟିମାଟି ଘରେ ରହୁଥିଲେ ଆଉ ଖଜୁରୀ ଡାଳ ସେ ଘରର ଅବସ୍ଥା ଥିଲା। ଖଜୁରୀ ଡାଳ ପଡ଼ିକି ରହିଥିଲେ। ସେ ତ କିଛି ବି ତାଙ୍କର ନଥିଲା, ଖାଇବାଟା ବି କଷ୍ଟ, ଆଉ ସେମାନେ ପକ୍କା ଘର କୁଆଡ଼େ କରିପାରିବେ?
ବ୍ଲକ ଲେଭେଲର ଆମର ନିଜର ବ୍ଲକ ଲେଭେଲ ଟିମ୍ ଫର୍ମ କରିକି ପ୍ରତି ଗ୍ରାମ ପଞ୍ଚାୟତରେ ଆମେ ଆମର OLM staff, ଆମର ଇଞ୍ଜିନିୟରିଂ ଷ୍ଟାଫ୍, VLW, ଯୋଗାଣ ସହାୟକ, ଏ ସମସ୍ତଙ୍କୁ ନେଇକି ଗୋଟେ ଟିମ୍ ଫର୍ମ କରାହେଇଥିଲା। Housing security has to be ensured. ସେହାକୁ ତାକୁ ନଜର ରଖିକି ଆମେ ନିୟରଲି 8500 ଘର ସାଙ୍କସନ୍ ଯେଉଁ କରାଯାଇଛି।
ଆଦିବାସୀଙ୍କ ସାମୂହିକ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ସେଥିମଧ୍ୟରୁ ବିଜୁ ପକ୍କା ଘର ଯୋଜନା ଅନ୍ୟତମ। ତେବେ ଏଠାରେ ଚ୍ୟାଲେଞ୍ଜ ହେଉଛି ପ୍ରକୃତ ହିତାଧିକାରୀ ଚୟନ, ଯାହାକୁ ଠିକ୍ ଭାବେ ପରିଚାଳନା କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସଫଳ ହୋଇଛନ୍ତି। ଗଜପତି ଜିଲ୍ଲା ପୁଡ଼ାସିଂ ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।